ତିରଙ୍ଗା ଆମର ଶାନ, ତିରଙ୍ଗା ଆମର ସ୍ୱାଭିମାନ। ରାତି ପାଇଲେ ଦେଶରେ ପାଳିତ ହେବ 80ତମ ସ୍ୱାଧୀନତା ଦିବସ। ତେବେ ଗୁଣପୁର ମାଟିରେ ଆଜି ଦେଖିବାକୁ ମିଳୁଛି ଏକ ବିଶାଳ ତିରଙ୍ଗା ପଦଯାତ୍ରା ଏବଂ ବାଇକ୍ ଶୋଭାଯାତ୍ରା। ତେବେ ଆମ ଗହଣରେ ବି ଜଣେ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆଜିର ଏଇ ତିରଙ୍ଗା ଯାତ୍ରା ବିଷୟରେ କଣ କହିବେ?
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନର ଆୟୋଜନ କ୍ରମେ ଆଜି ଗୁଣପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଭାରତବର୍ଷ, ଅଖଣ୍ଡ ଭାରତବର୍ଷର ଯୋଉ ପରିକଳ୍ପନା ରହିଥିଲା, ସେଇ ଅଖଣ୍ଡ ଭାରତ ଦିବସକୁ ଆଜି ଗୁଣପୁର ସହର ପାଳନ କରୁଛି। ମହାସମାରୋହରେ ଆଜି ସମସ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆଜି ମହାତ୍ମା ଗାନ୍ଧୀଙ୍କର ଏହି ପ୍ରତିମୂର୍ତ୍ତି ନିକଟରେ ଦଣ୍ଡାୟମାନ ହେଇଥିଲେ ଏବଂ ବିଭିନ୍ନ ସ୍ଥାନରୁ ବିରାଟ ଜାତୀୟ ପତାକାକୁ ଶୋଭାଯାତ୍ରାରେ ଅଣାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଏଠି ସହଯୋଗ କରିଥିଲେ। ଭାରତ ମାତାଙ୍କର ଜୟ ଜୟକାର ଧ୍ୱନିରେ ଗଗନ ପବନ ମୁଖରିତ ହୋଇଯାଇଥିଲା। ତେଣୁ ଆଜି ଏହି ତିରଙ୍ଗା ଶୋଭାଯାତ୍ରା ଏକ ସଫଳ ରୂପାୟନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହା କେବଳ ଏକ ଚାଲିବାର ବାଟ ନୁହଁ, ଏହା ହେଉଛି ଆମ ଦେଶର ବୀର ଶହୀଦ ମାନ ଓ ସ୍ୱାଧୀନତା ସଂଗ୍ରାମୀଙ୍କର ଏକ ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମ ଘରେ ଆଉ ଜଣେ ଅଛନ୍ତି, ସାର୍, କଣ କହିବେ?
ଅଖଣ୍ଡ ଭାରତ ଦିବସ ପାଳନ ଅବସରରେ ଆଜି ଗୁଣୁପୁରର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଗାଁର ସମସ୍ତ ଦେଶପ୍ରେମୀ ଭାଇ ବନ୍ଧୁ କୁଟୁମ୍ବ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପ୍ରକୃତରେ ଗୁଣୁପୁରରେ ଆଜି ଯୋଉ ଜନରବ, ଆଜି ଯୋଉ ପ୍ରକାର ନାରା ସୃଷ୍ଟି ହେଇଯାଇଛି, "ଭାରତ ମାତା କି ଜୟ" ଏବଂ "ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଦେଶ କି ମିଟ୍ଟି କଭି ନ ଛାଡ଼େଙ୍ଗେ", ଯୋଉ ପ୍ରକାର ନାରା ବିଭିନ୍ନ ପ୍ରକାର ଚାଲିଛି ଆଜି, ତାହା ଦେଖିଲେ ପ୍ରକୃତରେ ଆଜି ଭାରତ ସ୍ୱାଧୀନ ହେଲା ଭଳି ମନେ ହୁଏ। ଏ ପ୍ରକାର ସେମାନଙ୍କ ଭିତରେ ଯୋଉ ଆଗ୍ରହ ଭାରତ ମାତା ପ୍ରତି ଏବଂ ତିରଙ୍ଗା ପ୍ରତି ଯେଉଁ ସମ୍ମାନ, ତାହା ପ୍ରକୃତରେ ଅତୁଳନୀୟ ଅଟେ।
ତେବେ ଦେଖୁଥିବେ, ଆଜି ଏଇ ତିରଙ୍ଗା ଶୋଭାଯାତ୍ରା ବା ବାଇକ୍ ଯୋଉ ପଦଯାତ୍ରା ବା ଶୋଭାଯାତ୍ରା ଚାଲିଥିଲା, ନିଶ୍ଚିତ ଭାବରେ ଯୁବବର୍ଗ କଥା କୁହନ୍ତୁ, ଛାତ୍ରଛାତ୍ରୀ, ବ୍ୟବସାୟୀ, ବିଭିନ୍ନ ଗଣମାଧ୍ୟମ ପ୍ରତି ସହ ଜାତି ଧର୍ମ ନିର୍ବିଶେଷରେ ଆଜି ସମସ୍ତେ ଏଇ ପଦଯାତ୍ରାରେ ସାମିଲ ହୋଇଥିଲେ। ତେବେ ଆସନ୍ତୁ ଆମେ ସମସ୍ତେ ଏକାଠି ହବା, ତିରଙ୍ଗାକୁ ସମ୍ମାନ ଦେବା ଏବଂ ନୂତନ ଗୋଟେ ଅଧ୍ୟାୟ ସୃଷ୍ଟି କରିବା। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋ ତରଫରୁ ଏବଂ ଆମ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।